ପତ୍ର ବିନା ବୃକ୍ଷଟା ଯେପରି ଶ୍ରୀହୀନ ଦିଶଇ, ଚାନ୍ଦ ବିନା ଗଗନ ଯେପରି ଦିଶଇ ମଳିନ, ଠିକ ସେହିପରି ରାଜା ନୀଳଧ୍ୱଜ ତାର ଆତ୍ମୀୟ ସ୍ୱଜନକୁ ହରେଇ ଏକା ଏକା ନିସଙ୍ଗ ଜୀବନ ଯାପନ କରୁ। ନା, ତଥାପି ମୋ ପାଇଁ ମୋ ଆଭିଜାତ୍ୟ ବଡ଼, ମୋ ପାଇଁ ମୋ ପରମ୍ପରା ବଡ଼, ମୋ ପାଇଁ ମୋ ରାଜ୍ୟ ବଡ଼। ମରିଯାଉ ସେଇଟା, ତାରି ଭଳି ପାପିନୀ ବଞ୍ଚି ରହିବା ଅନୁଚିତ। ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ସଦା ଦୟା ଭାବ ରଖିଥିବ ଏହି ଦୀନହୀନ ଅକିଞ୍ଚନ ପ୍ରତି, ସଦା ଦୀନହୀନ ଅକିଞ୍ଚନ ପ୍ରତି ରଖିଥିବ ଦୟା ଠାକୁରେ।
କିଛି ଭିକ୍ଷା ମିଳିବ ମହାରାଜ?
ଭିକ୍ଷା? ଏ ମାହିଷ୍ମତି ରାଜ୍ୟରେ ପୁଣି ଭିକ୍ଷାର ସ୍ଥାନ ଆସିଲା କୋଉଠୁ? କିଏ କିଏ ତୁମେ ଅତିଥି?
ତୁମର ପ୍ରଶଂସା ଶୁଣି ମୁଁ ଅନେକ ଦୂରରୁ ଆସିଛି ରାଜନ। ଦିଅ, ମୁକ୍ତ ହସ୍ତରେ ଦାନ ଦେଇ ମହାପୁଣ୍ୟ ଅର୍ଜନ କର।
ଠିକ ଅଛି, ମାଗ ମାଗ ଅତିଥି, ତୁମେ ଯାହା ମାଗିବ ସ୍ୱଇଚ୍ଛାରେ ମୁଁ ତୁମକୁ କରିବି ପ୍ରଦାନ।
ତେବେ ଦିଅ ରାଜା, ତୁମ କନ୍ୟା ହସ୍ତରେ ପାଣି ମୁନ୍ଦେ ଦେଇ ମୋ ଦୋଷ ନିବାରଣ କର।
ନା, ତୁମେ ଯେଉଁ ଦାନ ପାଇଁ ଆଶା ବଳାଇଛ ସେ ଦାନ ହୁଏତ ଆପଣଙ୍କ ପାଇଁ ଦିବା ସ୍ୱପ୍ନ ହୋଇପାରେ। ସେ ଦାନ ମୁଁ ତୁମକୁ କେବେ ଦେଇପାରିବିନି। ନା, ସେ ଦାନ ମୁଁ ତୁମକୁ କେବେ ଦେଇପାରିବିନି। ମାଗ ମାଗ ଅତିଥି, ଆଉ କିଛି
ତେବେ ତୁମ ପତ୍ନୀ ହସ୍ତରୁ ଚାଉଳ ମୁଠାଏ ଚାହେଁ ରାଜନ।
ନା, କାହିଁକି ମୋର ସେଇ ହଜି ଯାଇଥିବା ଅଭୁଲା ସ୍ମୃତି ଗୁଡାକୁ ମନେ ପକାଉଛ? ସେ ଦାନ ଦେବା ପାଇଁ ମଧ୍ୟ ମୁଁ ଅସମର୍ଥ।
ତା ମାନେ ତୁମେ ଜଣେ ବିଧବା, ତୁମର ମୁଖ ଦର୍ଶନ କରିବା ମହାମଙ୍ଗଳ।
ନା, ଚାଲିଯାଅ, ଚାଲିଯାଅ, ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ଛାଡ଼ି ଚାଲିଯାଅ, ନଚେତ୍ ମୁଁ ତୁମକୁ ମାରୁ ମାରୁ ମାରିଦେବି। ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ଘୋର ଅପରାଧ କରିଅଛି ପ୍ରଭୁ, ଦୟାମୟୀ ଚିତ୍ତେ ଆପଣ ମତେ କ୍ଷମା କରିଦିଅନ୍ତୁ ଠାକୁରେ, ଆପଣ ମତେ କ୍ଷମା କରନ୍ତୁ। ନ ଜାଣି ନ ଶୁଣି ନ ବୁଝି ଆପଣଙ୍କୁ ମୁଁ ପ୍ରହାର କରିବା ପାଇଁ ଉଠାଇଲି ହସ୍ତ। ହେ ଠାକୁରେ, ଆପଣ ମତେ କ୍ଷମା କରିଦିଅନ୍ତୁ ଠାକୁରେ।
ହେ ମୂର୍ଖ, ଏଇ ମାଟି ଆର୍ଯ୍ୟବ୍ରତ ପବିତ୍ର ପ୍ରାଣୀ, ଏଇ ମାଟି ଶ୍ରବଣ କୁମାରର ମାଟି, ଏଇ ମାଟି ଧ୍ରୁବ ପ୍ରହ୍ଲାଦର ମାଟି।
ପ୍ରଭୁ, ପ୍ରଭୁ।
ରାଜା ନା, ରାଜା ନା, ବୃଦ୍ଧରେ ନା କର ଗର୍ଜନ। କାଳିଆ ପାନ ହୋଇଲୁ ଅଜ୍ଞାନ।
କାଟିଛି କୌରବ ନାସିଛି ଅଧର୍ମୀ ଏ କଥା କି ଭୁଲ। ମାରିଛି ମହିଷା ମଧୁପୁରା କଂସା, ମାରିଛି ମହିଷା ମଧୁପୁରା କଂସା, ଦେଖିଛନ୍ତି ସ୍ରଷ୍ଟା ତୁ ଜାନେ, ବୃଥାରେ ନ କର ଗର୍ଜନ। ମାମୁଁ ହୋଇ ଏଠି ଭଣଜା ମାରିଛି ଅହଲାଦ ନେଇ ଇନ୍ଦ୍ର କରାଇ। ତୁରେ ଚରଣର କରିବୁ ବାରବାର, ତୁରେ ଚରଣର କରିବୁ ବାରବାର, କରିଛି ପାରିବ ତୁମନା, ବୃଥାରେ ନ କର ଗର୍ଜନ।
ଆପଣ ମତେ କ୍ଷମା କରିଦିଅନ୍ତୁ ଠାକୁରେ।
ନୀଳଧ୍ୱଜ,
ହେ ଠାକୁରେ, ମୋ ଜୀବନରେ ଯାହା କିଛି ଘଟି ଯାଇଛି ସେଥିପାଇଁ କେବଳ ଆପଣ ହିଁ ଦାୟୀ ଠାକୁରେ।
ନୀଳଧ୍ୱଜ,
ମୁଁ କଣ କହିଥିଲି ମୋ କନ୍ୟା ସ୍ୱାହାକୁ ସେଇ ସ୍ୱର୍ଗପୁରର କୁଳବଧୂ ହେବା ପାଇଁ?
ନୀଳଧ୍ୱଜ,
ମୁଁ କଣ ମୋ ସ୍ତ୍ରୀର ଆୟୁଷ ରେଖାରେ ପୂର୍ଣ୍ଣଚ୍ଛେଦ ପକେଇ ଦେଇଥିଲି?
ନୀଳଧ୍ୱଜ,
ମୁଁ କଣ ଜାଣି ଶୁଣି ବୈଧବ୍ୟ ଯନ୍ତ୍ରଣାକୁ ଆପଣେଇ ନେଇଥିଲି?
ନୀଳଧ୍ୱଜ,
ନାଇଁ ଠାକୁରେ, କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ କେହି ନାହିଁ, ତୋ ବିନୁ ଅନ୍ୟ କେହି।
ନୀଳଧ୍ୱଜ। ଶୁଣ ରାଜା ନୀଳଧ୍ୱଜ, ଯଦି ଏ ଭବ ସଂସାର ଉଦ୍ଧାର ଚାହୁଁ, ତେବେ ତୋର ସେ ଭାଙ୍ଗି ଯାଇଥିବା ଦେଉଳକୁ ପୁଣି ଥରେ ନିର୍ମାଣ କର। ତେଜ କର ମନୁ ଗର୍ବ ଅହଙ୍କାର।
ଠାକୁରେ,
ମୋର ଗୋଟାଏ କଥା ମନେ ରଖିଥାଅ ରାଜା, ଗୋଟିଏ ପୁତ୍ର ତା ପିତା ପିତୃକୁ ଗୋଟିଏ ନର୍କରୁ ଉଦ୍ଧାର କରିଥାଏ।
ପ୍ରଭୁ,
ସେ ନର୍କଟି ହେଉଛି ପୁତ ନାମକ ବୋହୂ 19 ନର୍କରୁ ଉଦ୍ଧାର କରିଥାଏ।
ପ୍ରଭୁ,
ଗୋଟିଏ କନ୍ୟା 64 ନର୍କରୁ ଉଦ୍ଧାର କରିଥାଏ।
ପ୍ରଭୁ,
ତୋହରି କନ୍ୟାକୁ ବତାଡ଼ିତ କରି ନର୍କରୁ ପାଛୁଟି ନେଇ ଆସ ରାଜା।
ପ୍ରଭୁ,
ହଁ ହଁ, ନର୍କରୁ ପାଛୁଟି ନେଇ ଆସ।
ପ୍ରଭୁ, ପ୍ରଭୁ, ନିଶ୍ଚୟ ନିଶ୍ଚୟ ମୋ କନ୍ୟା ସ୍ୱାହାକୁ ମୁଁ ଯେତେ କଷ୍ଟ ହେଲେ ମଧ୍ୟ ଖୋଜି ନେଇ ଆସିବି। ହେ ଠାକୁରେ, ମୋ କନ୍ୟାକୁ ଆପଣ ଯୋଉଠି ରଖିଥାଉ ନା କାହିଁକି, ତାକୁ ଜୀବଦଶାରେ ରଖିଥିବ ଠାକୁରେ, ତାକୁ ଜୀବଦଶାରେ ରଖିଥିବ। ସେ ଯେମିତି ମୋ କୋଳକୁ ଭଲରେ ଭଲରେ ଫେରି ଆସିବ ଠାକୁରେ। ଆଉ ତାହା ନହେଲେ ମୁଁ ସତ କହୁଛି ଠାକୁରେ, ମୁଁ ଆପଣଙ୍କ ନାମରେ ହିଁ ଆତ୍ମହତ୍ୟା କରିବି ଆଉ ଏ ସଂସାରକୁ ବୁଝେଇଦେବି ମୋ ଲୁହର ଓଜନ ଲୁହାଠୁ ବେଶୀ।
ସମ୍ପର୍କ।